ଭାରତର ଅଧିକାଂଶ ଲୋକ ଯାତାୟାତ ପାଇଁ ବାଇକ୍ କିମ୍ବା ସ୍କୁଟର ଉପରେ ନିର୍ଭର କରୁଛନ୍ତି। ପୂର୍ବ ଅପେକ୍ଷା ବାଇକ୍ ଗୁଡ଼ିକ ବର୍ତ୍ତମାନ ଅଧିକ ହାଇଟେକ୍ ହୋଇଯାଇଛି। ପ୍ରତିବର୍ଷ ବାଇକ୍ରେ କିଛି ନୂଆ ସିଷ୍ଟମ ଦେଖିବାକୁ ମିଳୁଛି। ଆଜିକାଲି ପ୍ରାୟ ସମସ୍ତ ବାଇକ୍ ସେଲ୍ଫ ଷ୍ଟାର୍ଟ ହୋଇଯାଇଛି। ତେବେ ଦେଖାଯାଉଛି ଯେ କମ୍ପାନୀଗୁଡ଼ିକ କିଛି ମହଙ୍ଗା ଏବଂ ପ୍ରିମିୟମ୍ ବାଇକ୍ରେ କିକ୍ ଦେବା ବନ୍ଦ କରିଦେଇଛନ୍ତି। ବଜାଜ ପଲସର, କେଟିଏମ୍, ୟାମାହା R15 ଏବଂ ରୟାଲ ଏନଫିଲ୍ଡ କ୍ଲାସିକ୍ ଭଳି ଅନେକ ବାଇକ୍ରେ କିକ୍ ଆଉ ଦେଖିବାକୁ ମିଳୁନି। ପୂର୍ବରୁ ସେଲ୍ଫ କାମ ନ କଲେ ସାଧାରଣତଃ କିକ୍ରେ ବାଇକ୍କୁ ଷ୍ଟାର୍ଟ କରାଯାଇଥାଏ। ଏହା ପରେ ମଧ୍ୟ କମ୍ପାନୀଗୁଡ଼ିକ ବାଇକ୍କୁ କିକ୍ ବ୍ୟାକ୍ ଦେବା ବନ୍ଦ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ କମ୍ପାନୀ କାହିଁକି ଏପରି କରୁଛନ୍ତି ବୋଲି ମନରେ ପ୍ରଶ୍ନ ଉଠୁଥିବ। ଯଦିଓ ଏହା ଏକ ସମ୍ପୂର୍ଣ୍ଣ ଟେକ୍ନିକାଲ ପାର୍ଟ, ତଥାପି ଆମେ ଆପଣଙ୍କୁ ସରଳ ଭାଷାରେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବୁ। ବାସ୍ତବରେ ପୂର୍ବ ବାଇକ୍ ଗୁଡ଼ିକରେ ଯେତେବେଳେ ସେଲ୍ଫ ଷ୍ଟାର୍ଟ ଆରମ୍ଭ ହୋଇନଥିଲା, ଇଞ୍ଜିନକୁ ଇନ୍ଧନ ଯୋଗାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ଯାନ୍ତ୍ରିକ ଭାବରେ କରାଯାଇଥିଲା। କିକ୍ ମାରିବା ପରେ ଇଞ୍ଜିନ୍ ସ୍ପାର୍କ ହୋଇ ଚାପ ସାହାଯ୍ୟରେ ପେଟ୍ରୋଲ କାର୍ବୋରେଟର ମାଧ୍ୟମରେ ଇଞ୍ଜିନରେ ପହଞ୍ଚେ। ଏହା ବ୍ୟତୀତ ବାଇକ୍ର ଲାଇଟ୍ ଏବଂ ଇଣ୍ଡିକେଟର ମଧ୍ୟ ଇଞ୍ଜିନରୁ ଉତ୍ପନ୍ନ ଶକ୍ତି ଦ୍ୱାରା ଚାଲିଥାଏ। ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ଯେତେବେଳେ ବାଇକ୍ ଷ୍ଟାର୍ଟ ହୁଏ, ସେତେବେଳେ ହେଡ଼ଲାଇଟ୍ ଧୀରେ ଧୀରେ ଜଳିବା ଆରମ୍ଭ କରେ ଏବଂ ଯେତେବେଳେ ବାଇକ୍ର ସ୍ପିଡ୍ ମଧ୍ୟ ବଢ଼େ, ସେତେବେଳେ ଲାଇଟ୍ ମଧ୍ୟ ଅଧିକ ଜୋରରେ ଜଳିବାକୁ ଲାଗେ। କିନ୍ତୁ ଏବେ ମାର୍କେଟକୁ ଆସୁଥିବା ନୂଆ ବାଇକ୍ରେ ଏକ ଫ୍ୟୁଲ୍ ଇଞ୍ଜେକ୍ଟର ସିଷ୍ଟମ ଦିଆଯାଇଛି, ଯେଉଁଥିରେ ଟ୍ୟାଙ୍କରୁ ଇଞ୍ଜିନକୁ ଇନ୍ଧନ ପହଞ୍ଚାଇବା ପାଇଁ ଏକ ମୋଟର ମଧ୍ୟ ରହିଛି। ଏହି ମୋଟର ବ୍ୟାଟେରୀରୁ ଆସୁଥିବା ଲାଇଟ୍ରୁ ହିଁ ଚାଲିଥାଏ। ଏପରି ପରିସ୍ଥିତିରେ ଯଦି ବ୍ୟାଟେରୀ ସମ୍ପୂର୍ଣ୍ଣ ଡାଉନ୍ ହୋଇଯାଏ, ତେବେ ଇନ୍ଧନ ମଧ୍ୟ ଇଞ୍ଜିନକୁ ପହଞ୍ଚିବ ନାହିଁ। ଏଭଳି ପରିସ୍ଥିତିରେ ଯଦି ଆପଣ କିକ୍ ମାରୁଛନ୍ତି, ତେବେ ମଧ୍ୟ ବାଇକ୍ ଷ୍ଟାର୍ଟ ହେବ ନାହିଁ। ଏହା ବ୍ୟତୀତ ପୂର୍ବରୁ ବାଇକ୍ର ସେଲ୍ ଶୀଘ୍ର ନଷ୍ଟ ହୋଇଯାଉଥିଲା, ଯାହା ଉପରେ କମ୍ପାନୀଗୁଡ଼ିକ ବହୁତ କାମ କରିଥିଲେ ଏବଂ ଏହି ଅଭାବକୁ ଦୂର ମଧ୍ୟ କରିଛନ୍ତି। ଏହି କାରଣରୁ ବହୁ ଦାମୀ ବାଇକ୍ରେ କିକ୍ ଷ୍ଟାର୍ଟର ଆବଶ୍ୟକତା ଏବେ ଲୋପ ପାଇଛି। ଏହି ବାଇକ୍ ଗୁଡ଼ିକର ବ୍ୟାଟେରୀ ମଧ୍ୟ ବାଇକ୍ର ଶକ୍ତି ପୁନର୍ନିର୍ମାଣ ବ୍ୟବସ୍ଥା ମାଧ୍ୟମରେ ନିଜେ ଚାର୍ଜ ହୋଇଯାଏ। ସେଥିପାଇଁ ବ୍ୟାଟେରୀ ମଧ୍ୟ କ୍ୱଚିତ ଡାଉନ୍ ହୋଇଥାଏ।